ଏସିଆ କପ୍କୁ ନେଇ ବଢୁଛି ଉତ୍ସାହ। ହଂକଂକୁ ହରାଇ ସୁପର ଫୋର୍ ଗ୍ରୁପ୍ରେ ପାକିସ୍ତାନ। ସପ୍ତାହକ ପରେ ପୁଣି ଥରେ ରବିବାର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଜାଡେଜାଙ୍କ ଅନୁପସ୍ଥିତି ଓ ଦଳର ବୋଲିଂ ମ୍ୟାନ୍ ଇନ୍ ବ୍ଲୁ ପାଇଁ ବଢ଼ାଇପାରେ ଚିନ୍ତା। ଜିଲ୍ଲାପାଳ ଦେଇପାରିଲେନି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର। ପିଡିଏସ୍ ଚାଉଳ ଯୋଜନାରେ କେନ୍ଦ୍ରର ଅଂଶୀଦାର କେତେ ବୋଲି ପଚାରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଠିକ୍ ଉତ୍ତର ଦେଇ ନ ପାରିବାରୁ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବାକୁ କଲେ ତାଗିଦ। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା। ସିଡିଏର ସେକ୍ଟର 9 ସ୍ଥିତ ବାସଭବନରେ ରସି ଲଗାଇ ଝୁଲି ପଡ଼ିଲେ ବିଚାରପତି ସୁବାସ ବିହାରୀ। ଗତ 2 ଦିନ ହେଲା ଥିଲେ ଛୁଟିରେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଥାନାରେ ଏତଲା ଦେଲା ନିଖିଳ ଉତ୍କଳ କୁଇ ସମାଜ। ଶଙ୍କରାଚାର୍ଯ୍ୟ କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ସମାଜରେ କରାଯାଉଛି ବର୍ଗୀକରଣ। ଫିଲ୍ମ ଦେଖି ଗ୍ୟାଙ୍ଗଷ୍ଟର ହେବାକୁ ଇଚ୍ଛା। ମଧ୍ୟପ୍ରଦେଶରେ 6 ଦିନରେ ପାଞ୍ଚଟି ହତ୍ୟା କରିବା ପରେ ଗିରଫ ହେଲା ସିରିଏଲ କିଲର ଶିବପ୍ରସାଦ। ପୋଲିସକୁ କହିଲା, କେଜିଏଫ୍ ଫିଲ୍ମର ରକି ଭାଇଠୁ ହୋଇଛନ୍ତି ଅନୁପ୍ରାଣିତ। ଶିବକୁ ଗିରଫ ପାଇଁ ନିୟୋଜିତ ହୋଇଥିଲେ 250 ଜଣ ପୋଲିସ ଅଫିସର। 7 ସପ୍ତାହ ପରେ ଶ୍ରୀଲଙ୍କାକୁ ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିଳମ୍ବିତ ରାତିରେ ବିମାନ ବନ୍ଦରରେ ଅବତରଣ ପରେ ଅନେକ ନେତା ଓ ପୂର୍ବତନ ମନ୍ତ୍ରୀ କଲେ ସ୍ୱାଗତ। ଜୁଲାଇରେ ଆର୍ଥିକ ସ୍ଥିତି ଭୁଶୁଡ଼ିବା ପରେ ଦେଶ ଛାଡ଼ି ପଳାଇଥିଲେ ଗୋଟାବାୟା। ଏବଂ ଲିଜ୍ ଟ୍ରସ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କନଜରଭେଟିଭ ପାର୍ଟି ଭୋଟିଂରେ ପଛରେ ରହିଲେ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକ। ସୋମବାର ହୋଇପାରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା।